ସେ ଡାହାଣ ଗୋଡ଼ ଧଇଲା, ମୁଁ ବାଁ ଗୋଡ଼ରେ ଗୋଇଠା ମାରିଲି, ତ ହାତରେ ତା ମୁଣ୍ଡକୁ ପେଲିଲି। ମୁଁ ଭାବିଲି ପିଲା କିଏ ଛାଡ଼ିଦେବେ, ସେଟା ବି ଛାଡ଼ିଲାନି। ମୁଁ ସେତେବେଳେ ଜାଣିପାରିଲି ଯେ କୁମ୍ଭୀର ବୋଲି। ପିଲା କହିଲେ ଯେତେବେଳେ କୁମ୍ଭୀର କୁମ୍ଭୀର, ସେତେବେଳେ ଜାଣିଲି କୁମ୍ଭୀର ବୋଲି।
ଗାଧେଇଲା ବେଳେ ବେଳେ ଆପଣଙ୍କୁ ସଡନ କୁମ୍ଭୀର ଟାଣିନେଲା?
ଆଜ୍ଞା।
କୁମ୍ଭୀର ଟାଣିନେଲା ପରେ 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 ଆପଣ ବହୁ କଷ୍ଟ ତା ସହିତ ଫାଇଟିଂ କଲେ।
ଆଜ୍ଞା।
ସେ ଫାଇଟିଂ, ଏ ଯୋଉ 15 ମିନିଟର ଯୋଉ ସଂଘର୍ଷ, ମାନେ ଆପଣ ଫାଷ୍ଟ ଗୋଇଠା ମାରିଲେ ନା କଣ କଲେ?
ଫାଷ୍ଟ ସେ ଡାହାଣ ଗୋଡ଼ ଧଇଲା, ମୁଁ ବାଁ ଗୋଡ଼ରେ ଗୋଇଠା ମାରିଲି, ତ ହାତରେ ତା ମୁଣ୍ଡକୁ ପେଲିଲି। ମୁଁ ଭାବିଲି ପିଲା କିଏ ଛାଡ଼ିଦେବେ, ସେଟା ବି ଛାଡ଼ିଲାନି। ମୁଁ ସେତେବେଳେ ଜାଣିପାରିଲି ଯେ କୁମ୍ଭୀର ବୋଲି। ପିଲା କହିଲେ ଯେତେବେଳେ କୁମ୍ଭୀର କୁମ୍ଭୀର, ସେତେବେଳେ ଜାଣିଲି କୁମ୍ଭୀର ବୋଲି।
କୁମ୍ଭୀରକୁ ଆପଣ ଯେତେବେଳେ ବାହାରିକି ଆସିଲେ, ତାକୁ ଦେଖିଲେ ବାହାରେ?
ଆଜ୍ଞା, ମୁଁ ଉପରକୁ ମତେ ପିଲା ଆଣି ସାରିଲା ପରେ ଯେତେବେଳେ ଉଠି ଆଇଲା ପୁରା ମାନେ କେଉଟି ଉପରକୁ, ସେତେବେଳକୁ ଦେଖିଥିଲି କୁମ୍ଭୀର। ତାପରେ କୁମ୍ଭୀର ନିହାତି 10-12 ଫୁଟ ଭଳିଆ।
କେତେ ବଡ ପାଖାପାଖି କୁମ୍ଭୀର? 10-12 ଫୁଟ କୁମ୍ଭୀର।
ଆଜ୍ଞା।
ଆଚ୍ଛା, ଏବେ ତ ବିଗତ ବର୍ଷେ ହେଲାଣି, ଏବେ ଆପଣ ଜଣେ ସାହସୀ ଯୁବକ।
ଆଜ୍ଞା।
ଏବେ ଆପଣଙ୍କର କଣ ରହିଛି ଲକ୍ଷ୍ୟ?
ଏବେ ଲକ୍ଷ୍ୟ ରହିଛି କି ଏବେ ସାହସିକତା ଉପରେ ମୁଁ ଟିକେ ବେଶୀ ଇଏ କରିବି, ଗ୍ରୋଥ ଦେବି। ସାହସ କରିକି ସବୁ କାମ କରିବାର ଅଛି, ତ ସାହସ କଲେ ସବୁ କିଛି ହେଇପାରିବ।
ଆପଣ ଏଇ ଯୋଉ ନଈକୂଳିଆ ଲୋକଙ୍କ ପାଇଁ ଆପଣ କଣ ବାର୍ତ୍ତା ଦେବେ?
ନଈକୂଳିଆ ଲୋକଙ୍କ ପାଇଁ ବାର୍ତ୍ତା ଦେମି ଏତିକି, ମାନେ ସରକାରଙ୍କୁ ଏତିକି କହିବାକୁ ଯାଉଛି କି ନଈକୂଳିଆ ଯୋଉ ଲୋକମାନେ ସବୁ ଅଛନ୍ତି, ତାଙ୍କର ନଈକୁ ନଗଲେ ତାଙ୍କର କାମ ହବନି। ତ ସେଥିଲାଗି ନଈରେ ଜାଲି ବାର ଦିଅନ୍ତୁ, ତ ସବୁ ସେଫ୍ଟିର ସହ ଲୋକମାନଙ୍କୁ ସୁରକ୍ଷା ରଖନ୍ତୁ।
ତ କୁମ୍ଭୀର ମଣିଷ ଭିତରେ ଯୋଉ ଲଢେଇ ଚାଲିଛି, ଆପଣ ଜଣେ ସାହସୀ ଯୁବକ, କୁମ୍ଭୀର ମଣିଷ ଭିତରେ ଯୋଉ ଲଢେଇ ଚାଲିଛି, ଲଢେଇଟା ମୁକ୍ତି ପାଇବ ବୋଲି କେମିତି ଭାବୁଛନ୍ତି? କଣ ଭାବୁଛନ୍ତି ଆପଣଙ୍କ ଚିନ୍ତାଧାରା ହିସାବରେ?
ମୋ ଚିନ୍ତାଧାରା ହିସାବରେ ସାର୍, ଯୋଉ କୁମ୍ଭୀରମାନଙ୍କୁ ଛାଡୁଛନ୍ତି, ସବୁ ବାହାରି ଆସିଛନ୍ତି କୁମ୍ଭୀର ଭିତରକନିକାରୁ ଯୋଉ ଉପରଠୁ ବାହାରି ଆସିଛନ୍ତି, ତ କୁମ୍ଭୀରମାନଙ୍କୁ ଧରି ନିଆଯାଉ। ଧରି ନିଆଗଲେ ହିଁ କୁମ୍ଭୀରମାନଙ୍କୁ ମୁକ୍ତି ପାଇବେ ଗାଁ ଲୋକମାନେ। କାହିଁକିନା କୁମ୍ଭୀରମାନେ ଯୋଉ ବାହାରୁ ପଳେଇ ଆସିଛନ୍ତି, ସେ ଆସିକି ଇଆଡ଼େ ଅଣ୍ଡା ଦେଇକିନା ଛୁଆ କରିଦେଲେଣି। ତାର ଆମ ଗାଁରେ ବି ବହୁତ 4ଟା 5ଟା ଖଣ୍ଡେ ଛୁଆ ଆମେ ଦେଖିଛୁ ଆଖିରେ, ମୁଁ ନିଜେ ଦେଖିଛି, ମାନେ ଛୋଟ ଛୁଆ ଭାସୁଛନ୍ତି ସବୁ।
ଆଚ୍ଛା, ଏଇ ଘଟଣା ପରେ ପରେ ଆପଣଙ୍କର ଆଉ କେବେ କୁମ୍ଭୀର ସହିତ ଭେଟ ହେଇଛି?
ନାଇଁ, ଭେଟ ତ ହେଇଛି ଏଇଭଳିଆ, ମାନେ ଆମେ ସବୁ ନଈକୂଳେ ଆମେ ଖେଳ ହୁଏ, ଆମେ ସେଇ ନଈକୂଳେ ପଡ଼ିଆରେ ସେଠି ଖେଳୁଥିବୁ, ତ କୁମ୍ଭୀର ଭାସୁଥିବ, ସେପଟ ଲୋକ କହିବେ କୁମ୍ଭୀର କୁମ୍ଭୀର, ଆମେ ଦେଖୁ ଯାଇକି ସବୁ।
ଆଚ୍ଛା, କୁମ୍ଭୀର ଟାଣିନେଲା ପରଠୁ ଆପଣ ଆଉ ନଈକି ଯାଇଛନ୍ତି କେବେ ଗାଧେଇବାକୁ?
ଆଜ୍ଞା।
ପୁଣି ସେଇ କୂଳ ସେଇ ଜାଗାକୁ କେବେ ଯାଇଛନ୍ତି?
ନାଇଁ, ସେଇ କୂଳକୁ ଯାଇନି, ଅଲଗା କୂଳକୁ। ଆମେ ଯେତେବେଳେ ଥିଲୁ ଆମ ଗାଁ ମଝି ତୁଠରେ ଯାଇ ଗାଧୁଥିଲୁ, ତ ଆମ ତୁଠରେ ଆମେ ଗାଧୁଥିଲୁ, ଆମ ଗାଁ ତୁଠରେ ଆମେ ଗାଧୁଥିଲୁ।
ଆଚ୍ଛା, ଏବେ ଯେଉଁଠି ଗାଧଉଛନ୍ତି ସେଠି କଣ ସେଫ୍ଟି ଅଛି ନା ସେମିତି?
ନାଇଁ, ସେଫ୍ଟି ନାହିଁ। ଆମେ ବି ନଈକି ତ ଆଉ ରାସ୍ତା ନାହିଁ ଆମର ଗାଧେଇ ଯିବା ପାଇଁ। ତ ଆମେ କେତେବେଳେ କେମିତି ଯୋଉ ପାଣି ଛାଡୁଥିଲା, ଯେତେବେଳେ ପାଣି ପୁରା ବାଲି ଦେଖାଯାଏ, ସେତେବେଳେ ଆମେ ଯାଇଥିଲୁ ଗାଧେଇ। ଆଉ ଏବେ ତ ନଈରେ ପାଣି ହେଇଯାଇଛି ପୁରା ଫୁଲ, ନଈକି ରାସ୍ତା ନାହିଁ ଯିବା ପାଇଁ ଆଉ।
ନଈରେ ଏବେ ଆଉ ଗାଧେଇବାକୁ ଯାଉଛନ୍ତି ନା ଡର ଲାଗୁଛି?
ନାଇଁ ନାଇଁ, ଆଉ ଯାଉନାହାନ୍ତି କେହି ପିଲା, ଡର ଲାଗୁଛି, ପାଣି ଫୁଲ ଅଛି ନା। କୁମ୍ଭୀର ବି ଦେଖିଲେଣି ବହୁତ ସପ୍ତାହରେ ଥରେ ଲେଖା ଭାସୁଛି କୁମ୍ଭୀର, ଯେତେ ଯାହା ହେଲେ ବି ଭାସୁଛି, ସେ ନାଗି ଆଉ ଯାଉନାହାନ୍ତି କୁମ୍ଭୀର।